ଆରେ ଭୋଜି କରିବା ଗୋଟେ ପୁରୀ।
ସବୁ ଗୋଟା, ସବୁ ଗୋଟା। ପ୍ରଥମରୁ ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ବି ଭଲ ନା ପ୍ରଭୁଙ୍କ ଦୟାରୁ ଭଲ ହେଇଯାଉ ଏବଂ ଭଲସେ ରୁହ। ଆଜି ହେଉଛି 31 ଡିସେମ୍ବର, ଆଜି ଲାଷ୍ଟ 2024ର। ଆପଣମାନେ ଭଲସେ ରୁହନ୍ତୁ। ଆଉ ବର୍ତ୍ତମାନ ମୁଁ ଆସିଥିଲି ଟିକେ ଆମର ଦର୍ଶନ କରିବାକୁ ହନୁମାନ ମନ୍ଦିର। ଆମ ଦାରିଙ୍ଗବାଡ଼ିରେ ହନୁମାନ ମନ୍ଦିର ଅଛନ୍ତି। ତ ହନୁମାନ ମନ୍ଦିରରୁ ଦର୍ଶନ କରିକି ଆସିସାରିଲା ପରେ ଆମ ସାହି ପିଲା ଯାକ ବାହାରିଛନ୍ତି ପିକନିକ୍ ପାଇଁ। ମୋତେ ଡାକୁଛନ୍ତି, ରାମେଶ ଗୋଟେ କୁଆଡ଼େ ଆଇଛି ରେ, ଇଏ ସବୁ ଜାଗା ଆଇଛ, ଏଠି ସବୁ ଜାଗା ଏଇଠି ଅଛନ୍ତି ପିକନିକ୍ ପାଇଁ। ଇଏ ଆକୁ ଦେଖ ଟିକେ ହେଲା, ପିକନିକ୍ ପାଇଁ ସବୁ ଯାଉଛନ୍ତି। ବର୍ତ୍ତମାନ ମୋତେ ଏଇଠି ଡାକିଛନ୍ତି, ମୁଁ ବି ଯାଉଛି। ବର୍ତ୍ତମାନ ଆମର ସବୁ ଅଛନ୍ତି, ମିଶି ଆମର ସବୁ ଅଛନ୍ତି, ଏଇଠି ସବୁ ଅଛନ୍ତି। ହାଲେ ଲୁୟା କରି ଆଇଛି। ହଁ।
ପାଟଣା ମନ୍ଦିର ବାଟୁ।
ହଉ, ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ଭୋଜି ଯୋଉଠି ଯିବା ସେଠି ଦେଖିବା। ଜଗାଠୁ ସବୁ ସାମାନ କାଢ଼ୁଥିଲା, ଜଗା କାଢ଼ିନି ସାମାନ, ଆହୁରି ଆମର ଲେଟ୍ ହେଇଗଲାଣି। ସାମାନ କାଢ଼ି ସେ ଏବେ ସବୁ କାଢ଼ିବ, କାଢ଼ି ସାରିଲା ପରେ ଆମକୁ ଯାଇକି ଦବ। ଏତିକି କାଢ଼ିଛି ବର୍ତ୍ତମାନ, ଆଉ କାଢ଼ିନି ହେଲା କି, ଆହୁରି ଦୁଇଟା ତିନିଟା ସାମାନ ଅଛି, କାଢ଼ିନି ସିଏ। ତ ବର୍ତ୍ତମାନ ଆମେ ଯାଉଛୁ ଭୋଜି କରି। ବର୍ତ୍ତମାନ ଦେଖନ୍ତୁ, ସେଇ ରାସ୍ତାକୁ ଯିବା ଆମେ।
ମାନେ ମୁଁ ପନିର ଧରିଛି ଦେଇଗଲ।
କଲେକ୍ସନ୍ ପଇସାରେ ସବୁ ଏଇ ଯାକ ପିଇ ଦେଉଛନ୍ତି। ଦେଖ ଦେଖ, ଏଇ ଯାକ ସବୁ ମାଜା ପିଇ ଦେଉଛନ୍ତି ହେଲା କି। ସବୁ ଫ୍ରି ପଇସା। ବ୍ଲଗ୍ ପଡ଼ିଲେ ସବୁ ଜାଣିବ ଏଇଟା। ଆଜି କିଏ ବି ଜାଣିପାରିବନି, ସବୁ ବ୍ଲଗ୍ ପଡ଼ିଲେ ଜାଣିପାରିବ। ତ ବର୍ତ୍ତମାନ ଆମେ ସବୁ ଯାଉଛୁ ପିକନିକ୍ କରି। ମୁଁ ଇଏ ଆଗରେ ଆମର କଫି ଫାର୍ମ ଅଛି ଆଗରୁ ମୁଁ। ତ ଗାଇସ୍, ସମସ୍ତେ ଆସୁଛନ୍ତି, ରାସ୍ତା ଭୁଲି ଯାଇଥିଲେ, ସେକେଣ୍ଡ ରାସ୍ତାରେ ପଳେଇଥିଲେ। ଆରଥର ମୁଁ ଯେଉଁ ରାସ୍ତାରେ ଫସି ଯାଇଥିଲି ସେ ରାସ୍ତାରେ ପଳେଇଥିଲେ। ବର୍ତ୍ତମାନ ଆମେ ସେଇ ମଝି ରାସ୍ତାରେ ଏକା ଅଛୁ। ପିଲାମାନେ ଆସୁଛନ୍ତି, ଘରୁ ଘରୁ ବ୍ଲଗର ବାହାରୁଛନ୍ତି ସମସ୍ତେ ଗୋଟେ ଗୋଟେ। ତ ଚାଲନ୍ତୁ ଯିବା ସେଇ ଜାଗାକୁ, ଜାଗା ମୁଣ୍ଡକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଡ଼ି ଆମର ସେଇଠି ପାର୍କିଂ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଚାଲି ଚାଲି ସେଇ ହାତୀ ପାଦ ଟିକେ। ବର୍ତ୍ତମାନ ତ ଚାଲନ୍ତୁ, ଏମିତି ରାସ୍ତାରେ ଯିବାକୁ କିଛି ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଯିବା। ସବୁ ଅଛନ୍ତି ଏଇଟା, ଘରୁ ଗୋଟେ ଗୋଟେ ବ୍ଲଗର ଅଛନ୍ତି ସବୁ। ତ ଏମିତି କିଛି ସମସ୍ତେ ଅଛନ୍ତି। ଆରଥର ମୁଁ ନେଇଥିଲି ଆପଣମାନଙ୍କୁ, ସେଇଟା ଏକ୍ସପ୍ଲୋର କରେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ଆମର ଭୋଜି ହେବ। ତ ଚାଲନ୍ତୁ ଭୋଜି କରିବା ଏବଂ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ହରି କହୁଛନ୍ତି କାଠ ଭାଙ୍ଗୁଛି, ତାଙ୍କର ଭିଡ଼ିଓ କର। ହଉ, କରିଦେବା, ଏଇଟା ଗୋଟେ କଥା କି?
ଭାଇ, କାଠ ଆଣୁଛୁ ଆମେ। ହଳଦୀ ଗୁଣ୍ଡ କାଇଁ ବା?
ଏଇଟା କ'ଣ? ଏଇଟା କ'ଣ ହେ? ତମକୁ ଦଉଛି ନା ନାଇଁ ଏ? ହଁ, କାହିଁ କେମିତି ଦଉବ ତମକୁ ବି ଯେ ମୁଁ ବି ପଚାରୁଛି। ଲଗେଇଛ ଦିଟା ପରା, ମୁଁ ଆହୁରି ପଚାରୁଛି, ମୁଁ ଆଗା ବୋକା। ହଁ, ହବ ହବ।
ଏ ସାଙ୍ଗର ନେଟୱାର୍କ 50 ଗ୍ରାମର ଆପ ପ୍ୟାକେଟରେ କିଲେ।
ଆମର ମୁନ୍ନା, ଜଗା ଆଉ ଗୋପାଲା ଭାଇ। କପିରାଇଟ୍ ପଡ଼ିବ, କପିରାଇଟ୍ ପଡ଼ିବ, କପିରାଇଟ୍।
ବର୍ତ୍ତମାନ ଆମର ସବୁ ହେଇଗଲାଣି, କିନ୍ତୁ ନିଆଁ ଜଳୁନି ଆମର ଏଇଠି। ଦେଖ, ଗୋଟେ କାନି ନିଆଁ ଜଳିଲା। ବର୍ତ୍ତମାନ ଏବେ ଜରିରେ ଜଳୁଛି, ଜରି ସାହାରାରେ ଜଳୁଛି। ହଁ, ପିଲାକୁ ଟିକେ ଭାଇରାଲ କରିଦିଅ ଟିକେ। କାହିଁ ଟିକେ ଦାନ୍ତ ଦେଖ, ଦାନ୍ତ ଟିକେ ଦେଖ, ଦାନ୍ତଟା ଦେଖ, ଦାନ୍ତ ଦେଖ, ଦାନ୍ତ ଦେଖ। ହରି, ହଁ।
ଏ ଡୁପ୍ଲିକେଟ।
ଏବେ କର ଭିଡିଓଟା ଶଙ୍କରାଇ। ତମେ ଗୋଟେ ତୁରି ଆଣିଛ ଶଙ୍କରାଇ। ଆରେ ଭୋଜି କରିବା ଗୋଟେ ତୁରି।
କରାହବ। ହଁ, କ'ଣ? ହଁ, ଠିକ ଅଛି।
ଆରେ ଚପିଂ ପ୍ଲେଟ୍ କୋଉଠୁ କାଢିଲ? ହଁ, ସେଇଟା।
ନା ଭାତ ହଉଛି, ନା ସେ ଚିକେନ ହଉଛି, ନା ସେ ପନିର ସିଆଡ଼େ ହଉଛି। ସବୁ ଖାଲି ଆମର ପିଲା ସିଆଡ଼େ ଅଛନ୍ତି। ଏଇଠି ଗଣ୍ଡେ ଅଛନ୍ତି, ଏଇଠି ଗଣ୍ଡେ ଚାଲିଛି, ସିଆଡ଼େ ଗୋଟେ ଶୋଇଛି, ସେମାନେ ଦୁଇଟା ସିଆଡ଼େ ଅଛନ୍ତି। ଆଉ ଭୋଜି ମାନେ ପୁରା କେରେ କେରା ଭୋଜି। ପିଆଜ କିଏ କାଟିଛି ରେ? ଏ ପିଆଜ କାଟିଛି କହିଦେ ଆକୁ ଟିକେ।
ପିଆଜ କିଏ କାଟିଛି ରେ? ସବୁ ଗୋଟା, ସବୁ ଗୋଟା।
ଦେଖୁନୁ, ଆରେ କିଏ ଦେଖୁନି, କିଏ ଦେଖୁନି, କିଏ ଦେଖୁନି? ଦେଖୁନୁ, ଆରେ କିଏ ଦେଖୁନି, କିଏ ଦେଖୁନି, କିଏ? ତ ଗାଇସ୍, ଦେଖିପାରୁଥିବେ ଆପଣ, ଏତିକି ବଢ଼ିଆ ଲୋକେସନରେ, ଏତେ ବଢ଼ିଆ ଜାଗାରେ ଆମେ କରୁଛୁ, ପିକନିକ୍ କରୁଛୁ। ବର୍ତ୍ତମାନ ଆମର ସେଇଠି ରୋଷେଇ ଚାଲିଛି। ଏଇଠି ବି ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ପିକନିକ୍ କରିବା ପାଇଁ ବଢ଼ିଆ। ମୁଁ ଯେଉଁ ଆପଣମାନଙ୍କୁ ନେକ୍ସଟ ଟାଇମ୍ ଯେଉଁ ଭିଡ଼ିଓରେ ଦେଖେଇଥିଲି, ସେଇ ତଳେ ୱାଟରଫଲ୍ଟା ଅଛି, ସେଇଠୁ ଆମେ ଏତିକିରେ ଲୋକେସନରେ କରୁଛୁ। ହଁ, ଫୁଟିଲାଣି। କାଇଁ ସବୁ କାଲ ଗୋଟେ ଛୋଟ, କାହିଁ ଏତେ ଭାଷା କହୁଛୁ ରେ? ହଁ। ଓହ୍ଲେଇ ଦେ, ଆଳୁ ସିଝାଇଛି। ଶୁଭ, ଆଳୁ ସିଝାଇଛି। ଦେଖନ୍ତୁ ଗାଇଜ୍, ସିଆଡ଼େ ଚିକେନ୍ ବସା ଚାଲିଛି, ସିଆଡ଼େ ଗୋଟେ ଅଧା, ସିଆଡ଼େ ଗୋଟେ ଅଧା। ହଁ, ହେଲା।
ତ ଗାଈ, ସବୁ ଆମର କାମ ସରିଯାଇଛି, ଆମର ଚିକେନ୍ ହେଇଯାଇଛି ଆଉ ନିଶିଆଙ୍କର ସାଧା ବି ଅଲମୋଷ୍ଟ ସରିଗଲାଣି। ଆଉ ସିଆଡ଼େ ତ ଚିକେନ୍ ଥୁଆ ହେଇଗଲାଣି, ଇଆଡ଼େ ଆମର ଭାତ ଉପରେ ଥୁଆ ହେଇଗଲାଣି ଆଉ ଗ୍ରେଭି ଗୋଟେ ବସିଛି ସାଧା ପିଲାଙ୍କ ପାଇଁ। ସିଏ ଦିନରୁ ରାତି ଯାଇ ଖାଲି ଚଲେଇଲା ଏକା ହେଲା। ତ ଗାଈ, ସବୁ ଆମର ଅଲମୋଷ୍ଟ କାମ ସରିଗଲାଣି। ତ ଦେଖନ୍ତୁ କ'ଣ ଖାଇବା ପର୍ଯ୍ୟନ୍ତ ଜଗନ୍ତୁ ଏବଂ ଆପଣମାନେ ବି ଏନ୍ଜୟ କରନ୍ତୁ। ଇଏ ଆମର ଭାଇ, ତମ ନାଁ କ'ଣ? ଶକ୍ତି। ଶକ୍ତି। ତମର ଭାଇ?
ନିଶିକାନ୍ତ।
ନିଶିକାନ୍ତ। ତମର ଭାଇ? ହରିହର। ଭାଇ, ତମର? ତମର?
ଦୀପକ।
ଦୀପକ, ଓକେ। ତମର ନାଁଟା? ଲଲିତ। ଭାଇ, ତମର ନାଁଟା? ଭାଇ, ତମ ନାଁଟା? ଭାଇ, ତମ ନାଁଟା?
ମୋ ନାଁ ଅମିତ ସାହୁ।
ଭାଇ, ତମ ନାଁଟା? ଭାଇ, ତମର?
ଶୁଭଙ୍କିତ ସାହୁ।
ଭାଇ, ତମର ନାଁଟା? ନାଁଟା କହିବ ନା ନାଇଁ? ଭାଇ, ତମ ନାଁଟା? ଭାଇ, ତମ ନାଁଟା? ତମର ପିଲା, ତମ ନାଁଟା? ସୁଶୁଳି। ତୋ ନାଁ? କୁଳକୁଳି ରେମ୍ବୋ। ତ ଆମର ଜଗା ଏଇଠି ଅଛି, ଏଇଠି ଜଗା ରାତି ଅଗା। ହଁ, ତ ମୋ ନାଁ ତ ପରଫେକ୍ଟ ଶଙ୍କର, ଜାଣିଛନ୍ତି ଆପଣମାନେ। ଆମର ବର୍ତ୍ତମାନ କାମ ଏମିତି ଚାଲିଛି, ଦେଖନ୍ତୁ। ଆଉ ଶୁଭ, ତୋ ନା? ଶୁଭ, ସବୁଥିରେ ଶୁଭ। ଭାଇ, ତମ ନା? ତମର ନା? ଓଏ ପିଲା ଚଷମା, ତମ ନାଁଟା?
ଶସ୍ତା ଶାହରୁଖ ଖାନ।
ତମ ନାଁଟା କ'ଣ? ବର୍ତ୍ତମାନ ଆମର ପଳେଇ ଆସୁଛନ୍ତି ଚନ୍ଦନ ଭାଇ। ଭାଇ, ଟିକେ ହେଇଯାଉ, ହାଲୋ ଟିକେ ହେଇଯାଉ। ଏଇ ତମେ ଏଠି ଭୋଜି ପିଲାମାନେ କରୁଛନ୍ତି, ତମେ କ'ଣ କହିବାକୁ ଚାହିଁବ ଟିକେ କହିଦିଅନ୍ତୁ।
ଭାଇ, ରାସ୍ତା ବହୁତ ଖରାପ।
ହଁ ଭାଇ।
ଯୋଉ କଷ୍ଟରେ ଆସିଲୁ।
ଭାଇ, ହଁ ଭାଇ, କୁହନ୍ତୁ।
ଭାଇ, ଯୋଉ ରାସ୍ତା ବହୁତ ଖରାପ। ଜାଗା ବହୁତ ବଢ଼ିଆ ଅଛି। ଭୋଜି କରିବାକୁ ବହୁତ ପରଫେକ୍ଟ ଅଛି ଜାଗାଟା। କିନ୍ତୁ ରାସ୍ତା ବହୁତ ଖରାପ ଯୋଗୁଁ ଜାଣିପାରୁନାହାନ୍ତି। ଆମେ ଟିକେ ସାଇନ୍ ବୋର୍ଡ ଲଗେଇବାର ବ୍ୟବସ୍ଥା କଲେ ଭଲ ହବ।
ସାଇନ୍ ବୋର୍ଡ ଲଗେଇବା ଭାଇ?
ଲଗେଇବା ଆଉ।
ହଁ, ଆଉ କିଛି କହିବେ କି?
ଆଉ କ'ଣ ଦେଖିବା, କ'ଣ ହେଇଛି ପ୍ରୋଗ୍ରାମ ଦେଖିବା, ପାଣି ଫାଣିରେ ଟିକେ ଏନ୍ଜୟ ନେବା ଆଉ।
ଓକେ ଭାଇ, ଓକେ। ତ ଆମର ଭାଇ, ବର୍ତ୍ତମାନ ଆମର ଖାଇବା ସରିଯାଇଥିଲା। କ'ଣ ଗୋଟେ ଫୋନ୍ ହେଇଗଲା, ବଟ୍ ମୋର ସାଉଣ୍ଡ ଅଫ୍ ହେଇଯାଇଛି। ମୁଁ କହିଦେଉଛି, ଆମର ଖାଇବା ସରିଯାଇଥିଲା ଏବଂ ସମସ୍ତେ ଖାଇବାକୁ ବାହାରି ପଡ଼ିଥିଲେ। ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ ଆପଣମାନେ। ଜୟ ଜଗନ୍ନାଥ। ବର୍ତ୍ତମାନ ସବୁ ଖାଇବା ଆମର ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଖାଉଛନ୍ତି ସମସ୍ତେ। ଚନ୍ଦନ ଭାଇ ସମସ୍ତେ ଅଛନ୍ତି, ସେମାନେ ସାଧା ପାର୍ଟି ଅଛନ୍ତି ପ୍ରାୟ। ଆମର ହେଇଯାଇଛି ବର୍ତ୍ତମାନ ଏତିକି। ଓକେ, ମୋର ଖାଇବା ଇଆଡ଼େ ସବୁ ଅଛି। ତ ଆମର ସବୁ ଭୋଜି ଭାତ ସରିଲା, ସବୁ ପ୍ୟାକିଂ ବନ୍ଧା ସରିଲା, ତ ସବୁ ଥଣ୍ଡା ପିଇବା ବି ସରିଲା ହେଇଛି। ତ ବର୍ତ୍ତମାନ ଆମର ସବୁ ସରିଯାଇଛି, ପିକନିକ୍ ସବୁ ସରିଯାଇଛି। ବର୍ତ୍ତମାନ ସବୁ ଆମର ଅଛନ୍ତି, ଭାଇ ଯାକ ଅଛନ୍ତି। ରଖିଥାରେ। ଥଣ୍ଡା ଆମର ପିଆ ଚାଲିଛି। ଲଭଲି, ପିଇଲୁ? ସବୁ ସରିଲା। ଏବେ ବର୍ତ୍ତମାନ ସବୁ ଭାଇମାନେ ଆମର ମାଜୁଛନ୍ତି ପୁରା ଜୋରଜାରରେ। ଧୀରେ ଧୀରେ ଧୀରେ। ଖାଲି ଆମର ଖାଲି କହିବା ପାଇଁ ଅଛି। ଦେଖ, ଇଏ ଏ ପିଲାଟା ଖାଲି କହିବ ଖାଲି, ଆଉ କିଛି ନାହିଁ, ଖାଲି ବତେଇବ। ସକାଳୁ ଖାଲି ଚଷମା ମାରି ରହିବ, ଆଉ କିଛି। ଯୋଉ ଆଜି ଭୋଜି ହେଲା, କେମିତି କ'ଣ ଲାଗିଲା କୁହ?
ସବୁ ଟିକେ ବଢ଼ିଆ ହେଇଛି।
ଆଉ ଟିକେ ବଡ଼ ପାଟିରେ।
ବଢ଼ିଆ ହେଇଛି।
ହଁ।
ଆଉ କ'ଣ କହିବି, ଜାଣିଛ ତ ସମସ୍ତେ। ଆଉ ଭୋଜି କରିବାକୁ ଆସିଥିଲୁ, ଆଉ ଭଲରେ ଭୋଜିଟା ସବୁ ସରିଯାଇଛି, ଏଇନେ ପଳେଇବୁ ଆଉ ଟିକେ।
ହଉ, ଠିକ୍ ଅଛି। ବର୍ତ୍ତମାନ ଆମର ଏଇଠି ଚାଲିଥିଲା, ପିକନିକ୍ ଚାଲିଥିଲା। ଏତେ ବଢ଼ିଆ ଲୋକେସନରେ ପିକନିକ୍ ଚାଲିଥିଲା ଆମର। ଏବେ ସମସ୍ତଙ୍କର ଟିକେ ଟିକେ ରିଭ୍ୟୁ ନେଇଯିବା, ତାପରେ ଆମେ ଘରକୁ ଯିବା ହାରି। ଦାଦୁ, କ'ଣ ରେଡ଼ି ତ? ଭଲ ଲାଗିଲା ଭୋଜି?
ଭୋଜିଟା ଭଲ ଲାଗିଲା।
ଭାଇ, ମୁନା ଭାଇ, ଭୋଜି ଭଲ ତ?
ବହୁତ ଭଲ ଲାଗିଲା, ଏନ୍ଜୟ କଲୁ।
ଓକେ। ଆଉ ତମେ କ'ଣ ଦି ଭାଇ, ତମେ ଦି ଭାଇ ଡାଇରେକ୍ଟ କୁହ, କ'ଣ କହିବ ତମେ ଭୋଜି ଆଜିର? ଭୁଲ ତୋର ଇସ୍। ଆଉ ଭାଇ, ତମର କ'ଣ କହିବ ତମେ ଆଜି? ହେଇଛି ତ? ଆଉ ଭାଇ, ତମେ କ'ଣ କହିବ କୁହ?
ସବୁ ହେଇଗଲା ଆଉ।
ହେଇଗଲା। ହରି ଭାଇ, ହରି ଭାଇ, ତମେ କ'ଣ ଆଜି ଭୋଜିଟା କେମିତି କ'ଣ ଲାଗିଲା କୁହ?
ବଢ଼ିଆ।
ମସ୍ତ।
ମସ୍ତ।
ନାରାୟଣ ଭାଇ, ତମେ କ'ଣ କହିଲ କୁହ ଆଜି?
ଭଲ ଆଉ।
ଭଲ। ନିଶି ଭାଇ?
ବଞ୍ଚିଥିଲା ପର୍ଯ୍ୟନ୍ତ ଗୋଟେ ଦିନ ବସ୍ତୁ ପିନ୍ଧି ହେଇଯାଉ।
ହୋଇଯାଉ। ଓକେ। ଗୁବାଲା ଭାଇ? ଆରେ ସେଇଟା ଆମେ ଗୋଟେ ଖୁସିରେ ଡାକିଦେବୁ। ଲଣ୍ଡୁ ଭାଇ, ଭୋଜିଟା କେମିତି ଲାଗିଲା କୁହ ଟିକେ? ମସ୍ତ। ଲଲି ଭାଇ, ମାଛ ସେତିକି ପରେ ଇଆଡ଼େ ଦେଖି ତ ଟିକେ, ଭୋଜିଟା କେମିତି ଲାଗିଲା ଖାଲି ଟିକେ କହିଦିଅ। ମସ୍ତ। ସୁଶୀଲ ଭାଇ?
ବହୁତ ବଢ଼ିଆ ହେଇଥିଲା ଭୋଜିଟା, ବହୁତ ମାନେ ବହୁତ ଟେଷ୍ଟ ହେଇଥିଲା। କିନ୍ତୁ ସାଧା ଲୋକ କ'ଣ ଗ୍ରେଭିଟା
ଏଇଠି ସେଇଟା ସବୁ ଆମର ଏଇଠି ଗ୍ରେଭି କୁଆଡ଼େ ଗଲା? ଏଇଠି ଗ୍ରେଭି, ଏ ଗ୍ରେଭି କାରିଗର। ହେଲେ କିଷାନ ଭାଇ, କେମିତି କ'ଣ ଲାଗିଲା କୁହ?
ପୁରା ରାଇଟ୍।
ଲକି ଭାଇ?
ନାଇସ୍।
ଜଗାଇ? ଆମର ରମେଶ ଭାଇ, କ'ଣ କହିବ କୁହ ଭୋଜି ବିଷୟରେ?
ଏଇଟା ଜଗାର ନାଳ ଯୋଗୁଁ ଟେଷ୍ଟ ହେଲା।
ଓକେ ଭାଇ, ଧନ୍ୟବାଦ।
ତ ଆଜିର ଭୋଜିଟା ମସ୍ତ ଲାଗିଲା ଗାଇସ୍। ତ ଆଜି 31 ଡିସେମ୍ବର, ଆମର ସବୁବେଳେ 31 ଡିସେମ୍ବରରେ ଭୋଜି ଗୋଟେ, ଆମ ସାହି ଭୋଜି ଗୋଟେ ହେଉଛି। ତ ସବୁ ପିଲା ଆସିଥିଲୁ, ଆମର ବଜାର ଭାଇମାନେ କିଛି ଆସିଥିଲେ, ଆମ ସାହିର ପ୍ରାୟ ସବୁ ପିଲା ଅଛନ୍ତି। ଏମିତି ମୁଁ ଚାହୁଁଛି କି ଏମିତି ବନ୍ଧୁଟା ଯେଉଁ ଆମେ ସମସ୍ତେ ମିଳାମିଶି କରି ଭୋଜି କରୁଛୁ, ଏଇ ଭାବନାଟା ସମସ୍ତଙ୍କ ସବୁବେଳେ ରହୁ ଏବଂ ସବୁ ବର୍ଷ ଆମେ କରୁଥାଉ। ତ ଆଜି ତ ମୋର ଲାଷ୍ଟ ଆଇଁଷ ଖାଇବା ଥିଲା। 31ରୁ ଆଉ 2025ଠୁ ଖାଇବିନି ବୋଲି ଭାବିଛି। ଗୋଟେ ବର୍ଷ ଛାଡ଼ିବି, ଗୋଟେ କିଛି କାରଣ ପାଇଁ ଗୋଟେ ବର୍ଷ ଛାଡ଼ିବି। ଆଉ ସମସ୍ତେ ବଡି ଟିକେ ଦେଖାଇ ଦିଅ ଗୁବାଲା, ପନିର ଖିଆ ବଡି। ଟିକେ ଦେଖେଇ ଦିଅ, ବଡି ଟିକେ ଦେଖେଇ ଦିଅ। ତ ବହୁତ ବଢ଼ିଆରେ ଏନ୍ଜୟ କଲୁ, ସମସ୍ତେ ଏନ୍ଜୟ କଲୁ, ମାନେ ଭଲ ଲାଗିଲା। ଆଉ ସମସ୍ତେ ଅଛନ୍ତି ଭାଇମାନେ, ଏବେ ଧୁଆ ଧୁଇ ସରିବ, ସବୁ ଯିବୁ ଆଉ। ତ ଭାଇମାନେ, ଆମର ଦେଖିପାରୁଥିବେ, ଆମର ପିକନିକ୍ ପୁରା ସବୁ ସରିଯାଇଛି ଏବଂ ଆମର ଆଜି ଡିସେମ୍ବର ଲାଷ୍ଟ 31 ତାରିଖ। ତ ଆମେ ସବୁ ବର୍ଷ ଡିସେମ୍ବର 31 ତାରିଖରେ ଆମେ ଭୋଜି କରୁଛୁ। ତ ଆଜି ଆମର ସାହି ଭୋଜି ଗୋଟେ ଥିଲା, ସମସ୍ତେ ଭାଇମାନେ ଆସିଥିଲେ, ବଜାରରୁ ଭାଇମାନେ ଆସିଥିଲେ, ଆଉ ଅଧା ପଳେଇଲେଣି, ଅଧା ଥିଲେ, ଆମକୁ ସାଥ ଦେଲେ, ସବୁ ମାଜାମୁଜି କଲୁ, ସମସ୍ତେ ମିଶିକି କାମ କଲେ ସମସ୍ତେ। ତ ଆମର 31 ତାରିଖ ଏଇଟା ଲାଷ୍ଟ। ତ ଆଜି ଆ ପରେ ଏଇଟା ଭିଡ଼ିଓ ଏଣ୍ଡ ହେବ, ପୁଣି ତ ରାତିରୁ ବ୍ଲଗ୍ ଷ୍ଟାର୍ଟ ହେବ। ତ ଏଇ ବର୍ଷଟା କେମିତି କ'ଣ ଗଲା ଆପଣମାନେ କମେଣ୍ଟ କରିବେ, କାହାର ଭଲ ଗଲା, କାହାର ଖରାପ ଗଲା। ତ ଆସୁଥିବା ଆଗର ବର୍ଷକୁ ଆପଣମାନଙ୍କୁ ପ୍ରଥମରୁ ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ କହୁଛି, ତ ଆପଣଙ୍କ ଆସୁଥିବା ବର୍ଷ ସବୁ ଭଲରେ ଭଲରେ ଯାଉ, ଆପଣ ଭଲସେ ରୁହନ୍ତୁ। ଜୟ ଜଗନ୍ନାଥ।
Happy
Happy New Year.
Happy New Year.
Bye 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 bye.
Happy New Year.